ଆଜିର ଗଳ୍ପ ଏକା ପାନୀୟ ଦୁଇ ସ୍ୱାଦ। ଲେଖକ ମନୋଜ ଦାସ। ରାଜ୍ୟଟି ଛୋଟିଆ ହେଲେ ମଧ୍ୟ ବେଶ୍ ସମୃଦ୍ଧ। ଲୋକେ ପରିଶ୍ରମ କରନ୍ତି, ନାନା ପ୍ରକାର ଶସ୍ୟ ଉପୁଜାନ୍ତି, ସୁଖରେ ଚଳନ୍ତି। ବୁଢ଼ା ରାଜାଙ୍କ ପରଲୋକ ପରେ ତରୁଣ ଯୁବରାଜ ସିଂହାସନରେ ବସିଥାନ୍ତି। ତାଙ୍କ ଇଚ୍ଛା ରାଜ୍ୟରେ ନୂଆ ନୂଆ ଗଠନମୂଳକ କାମ କରିବେ। ସେଥିପାଇଁ ଯଥେଷ୍ଟ ଅର୍ଥ ଲୋଡ଼ା। ଅନେକ ବର୍ଷ ହେଲା ଲୋକଙ୍କ ଉପରେ କୌଣସି ନୂଆ କର ଧାର୍ଯ୍ୟ ହୋଇନାହିଁ। ନୂଆ କର ବସାଇ ଅଧିକ ଅର୍ଥ ସଂଗ୍ରହ କଲେ ନୂଆ ନୂଆ କାମ ହାତକୁ ନେଇ ହୁଅନ୍ତା। ତେବେ ପ୍ରଥମେ ରାଜ୍ୟର ଅବସ୍ଥା ଧ୍ୟାନ ଦେଇ ଦେଖିବା ଆବଶ୍ୟକ। ତରୁଣ ରାଜା ସାଧାରଣ ବେଶରେ ଘୋଡ଼ା ଚଢ଼ି ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳ ପରିଦର୍ଶନ କରିବାକୁ ମନସ୍ଥ କଲେ। ଦିନେ ସେ ଗୋଟାଏ ପରେ ଗୋଟାଏ ଗ୍ରାମ ଅତିକ୍ରମ କରି ଯାଉଥାନ୍ତି। ତେଣେ ଖରା ଖୁବ୍ ଟାଣ ହେବାରେ ଲାଗିଥାଏ। କିଛି ସମୟ ପରେ ସେ ବଡ଼ କ୍ଳାନ୍ତ ଅନୁଭବ କଲେ। ଭୋକ ଓ ଶୋଷ ମଧ୍ୟ ଲାଗୁଥାଏ। ସେ ଗୋଟାଏ ଅଜଣା ଗାଁରେ ପ୍ରବେଶ କରିଥାନ୍ତି। ଦେଖିଲେ କେତୋଟି ବଡ଼ ବଡ଼ ଗଛ ଛାୟା ତଳେ ଗୋଟାଏ ପରିଚ୍ଛନ୍ନ ଛୋଟ ଘର। କ୍ଳାନ୍ତ ରାଜା ଘୋଡ଼ାରୁ ଓହ୍ଲାଇ ପଡ଼ିଲେ। କେହି ଆସିବାର ଆଭାସ ପାଇ ଘର ଭିତରୁ ବାହାରି ଆସିଲା ଜଣେ ତରୁଣୀ। ସେ ଆଗନ୍ତୁକଙ୍କୁ ଅଭିବାଦନ ଜଣାଇ ସେ କ'ଣ କହିବେ ଶୁଣିବାକୁ ଅପେକ୍ଷା କଲା। କନ୍ୟାଟିର ଆଚରଣ ଓ ରୂପରେ ତରୁଣ ରାଜା ମୁଗ୍ଧ ହେଲେ। ସେ କହିଲେ, ମୁଁ ବଡ଼ କ୍ଳାନ୍ତ। ଆଉ ଅଧିକ କିଛି କହିବା ଦରକାର ହେଲା ନାହିଁ। ତରୁଣୀଟି ତତ୍କ୍ଷଣାତ୍ ଘର ଭିତରୁ ଗୋଟିଏ କାଠ ଚୌକି ବାହାର କରିଆଣି ଗଛ ତଳେ ଥୋଇଲା। ରାଜା ଖୁସି ହୋଇ ସେଥିରେ ବସି ପଡ଼ିବା ଅନ୍ତେ ତରୁଣୀ କହିଲା, ଟିକିଏ ରୁହନ୍ତୁ, ମୁଁ ଆପଣଙ୍କ ସକାଶେ କିଛି ପାନୀୟ ଆଣିଦେଉଛି। ରାଜା ବସି ପକ୍ଷୀମାନଙ୍କର କାକଳି ଶୁଣୁଥାନ୍ତି। ଅଳ୍ପ ସମୟ ଉତ୍ତାରୁ ଗୋଟାଏ ସୁନ୍ଦର ପରିଚ୍ଛନ୍ନ ପାତ୍ରରେ ତରୁଣୀଟି ରାଜାଙ୍କୁ ଆଣି ପରଷିଦେଲା ସଜ ଆଖୁ ରସ। ଚମତ୍କାର! ରାଜା ଢୋକେ ପିଇ କହିଲେ। ତାପରେ ସେ ପ୍ରଶ୍ନ କଲେ, ତମେ ଏତେ ଶୀଘ୍ର ଏ ପାନୀୟ ପ୍ରସ୍ତୁତ କଲ କେମିତି? ଆଜ୍ଞା, ଖଣ୍ଡିଏ ମାତ୍ର ଆଖୁ ଚିପୁଡ଼ିବାକୁ କେତେ ସମୟ ବା ଲାଗନ୍ତା? କନ୍ୟାଟି କହିଲା। ମାତ୍ର ଖଣ୍ଡିକରେ ଏତେ ରସ ଥିଲା? ରାଜା ଟିକିଏ ବିସ୍ମିତ ହୋଇ ପଚାରିଲେ। କନ୍ୟାଟି କିଛି କହିଲା ନାହିଁ। ରାଜା ତାକୁ ଧନ୍ୟବାଦ ଜଣାଇ ଘୋଡ଼ା ଉପରକୁ ଉଠି ପଡ଼ିଲେ। ତାପରେ ସେ ଗ୍ରାମ ଓ ଗ୍ରାମ ବାହାରେ ଥିବା ଆଖୁକ୍ଷେତ ପରିଦର୍ଶନ କରି ପୁଣି ସେହି କନ୍ୟାଟି ପାଖକୁ ଲେଉଟି ଆସିଲେ। ଗ୍ରାମରେ ଲୋକେ ଖୁବ୍ ସ୍ୱଚ୍ଛଳ ଅବସ୍ଥାରେ ଅଛନ୍ତି। ଭଲ ଚାଷବାସ ହେଉଛି। ଏମାନଙ୍କ ଉପରେ ଅଧିକ କର ଧାର୍ଯ୍ୟ ହେବା ଆବଶ୍ୟକ। ସେ ଏହି ସିଦ୍ଧାନ୍ତ କରିଥାନ୍ତି। ଅବଶ୍ୟ କନ୍ୟାଟି ପାଖକୁ ଲେଉଟି ଆସିବାର କାରଣ ତାର ଆକର୍ଷଣ। ତେବେ ରାଜା ମନେ ମନେ ସ୍ଥିର କରିଥାନ୍ତି ତାକୁ ତା ଅଭିଭାବକଙ୍କ କଥା ପଚାରିବେ। ଏହା ହିଁ ପୁଣି ତାକୁ ଭେଟିବା ସପକ୍ଷରେ ଯୁକ୍ତି। ତାଙ୍କ ପ୍ରଶ୍ନରେ କନ୍ୟା କହିଲା, ବାପା ସହରକୁ ଯାଇଛନ୍ତି, ଯେ କୌଣସି ସମୟରେ ଆସିଯିବେ। ଆପଣଙ୍କ ପରିଚୟ ଜାଣିଲେ ଆପଣ ଆସିଥିଲେ ବୋଲି ତାଙ୍କୁ ଜଣାଇଦେବି। ପରିଚୟ ଅବଶ୍ୟ ଦେବି। ତେବେ ବିଦାୟ ନେବା ପୂର୍ବରୁ ମୋତେ ଆଉ ଥରେ ଆଖୁରସ ପରଷି ଦିଅନ୍ତ ନାହିଁ? ଅନେକ ଦୂର ଯିବାକୁ ପଡ଼ିବ, ହୁଏତ ହାଲିଆ ଲାଗିବ। ରାଜା କହିଲେ। ଟିକିଏ ଅପେକ୍ଷା କରନ୍ତୁ କହି ଝିଅଟି ଘର ଭିତରକୁ ଗଲା। କିନ୍ତୁ ଆଖୁରସ ଧରି ଆସିବାକୁ ବେଶ୍ ବିଳମ୍ବ ହେଲା। ଯାହାହେଉ ସେ ପାନୀୟ ଧରି ଆସିବା ମାତ୍ରେ ରାଜା ପଚାରିଲେ, ଏଥର ରସତକ ଆଣିବାକୁ ବିଳମ୍ବ ହେବାର କାରଣ? ମହାଶୟ, ମୋତେ 4-5 ଗୋଟି ଆଖୁ ପେଷଣ କରିବାକୁ ପଡ଼ିଲା, ସେଥିପାଇଁ ଏ ବିଳମ୍ବ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କାହିଁକି? ଖଣ୍ଡିଏ ମାତ୍ର ଆଖୁରୁ ତ ତମେ ପାତ୍ର ଭରି ରସ ବାହାର କରି ମୋତେ ଦେଇଥିଲ। ଏଥର କ'ଣ ହେଲା? ପୁଣି ଗତଥର ଆଖୁରସର ସ୍ୱାଦ ଥିଲା ଅଧିକ ମଧୁର। ତରୁଣୀଟି ହସିଲା, କିନ୍ତୁ କିଛି କହିଲା ନାହିଁ। ସେତିକିବେଳେ ତା ବାପା ଲେଉଟି ଆସିଲେ। ସେ ରାଜାଙ୍କୁ ଚିହ୍ନିଥିଲେ। ତାଙ୍କୁ ସେଠାରେ ଦେଖି ସେ ପ୍ରଥମେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଆପଣ? ଆପଣ? ମୁଁ କ'ଣ ଭୁଲ ଦେଖୁଛି? ଭଦ୍ରଲୋକ ଇତସ୍ତତଃ କରି କହିଲେ। ଦେଖୁଛି ଆପଣ ମୋତେ ଚିହ୍ନିଛନ୍ତି ନା ଭୁଲ ଦେଖୁନାହାନ୍ତି? ଏହା କହି ରାଜା ହସିଲେ। ଭଦ୍ରଲୋକ ରାଜାଙ୍କୁ ଯଥାବିଧି ଅଭିବାଦନ କରି ତାଙ୍କୁ ଆତିଥ୍ୟ ଦେଇଥିବାରୁ ତାଙ୍କ କନ୍ୟା କେଡ଼େ ଭାଗ୍ୟବତୀ ସେ କଥା କହିଲେ। ରାଜା ଦେଖିଲେ ଉଭୟ ପିତା ଓ ପୁତ୍ରୀ ଅତ୍ୟନ୍ତ ଉତ୍ତମ ମଣିଷ।
ସେ ନିଃସଙ୍କୋଚରେ ନିଜ ଭ୍ରମଣର ଉଦ୍ଦେଶ୍ୟ ପ୍ରକାଶ କଲେ ଓ ସ୍ଥାନୀୟ ଲୋକଙ୍କ ଉପରେ ଅଧିକ କର ଧାର୍ଯ୍ୟର ପ୍ରସ୍ତାବ ମଧ୍ୟ ରଖିଲେ। ସଙ୍ଗେ ସଙ୍ଗେ ତରୁଣୀଟି ହସିଦେଲା। ଯଦିଓ ସେ ଚାହୁଁନଥିଲା, ରାଜା ତାହା ଲକ୍ଷ୍ୟ କଲେ ଓ ତା'ର ହସିବାର ହେତୁ ଜିଜ୍ଞାସା କଲେ। ମହାରାଜ, ମୁଁ ଯାହା କହିବି ସେଥିରେ ରହିଛି ଆପଣ ଆଉ ଟିକିଏ ପୂର୍ବରୁ ପଚାରିଥିବା ପ୍ରଶ୍ନଟିର ଉତ୍ତର। ପ୍ରଥମ ଥର ଖଣ୍ଡିଏ ଆଖୁରୁ ନିର୍ଗତ ରସରେ ଏ ପାତ୍ର ଭରିଯାଇଥିଲା। ଏଥର ସେ ପାଇଁ ପ୍ରୟୋଜନ ହେଲା ତିନି ଚାରିଖଣ୍ଡ ଆଖୁ। ମୋର ବିଶ୍ୱାସ ଆପଣ ପ୍ରଥମ ଥର ଆପଣ ଥିଲେ କ୍ଷୁଧାର୍ତ ତଥା ତୃଷାର୍ତ୍ତ। ଦ୍ୱିତୀୟ ଥର ଆପଣ ଥିଲେ ତୁଚ୍ଛା କୌତୂହଳୀ। ପୁଣି ଆପଣଙ୍କ ମନକୁ ଆସିଥିଲା ଅତ୍ୟନ୍ତ ସ୍ଥୂଳ ଚିନ୍ତା, କେମିତି ଅଧିକ କର ମିଳିବ। ତେଣୁ ଆଖୁ ଆପଣଙ୍କ ପ୍ରତି କିଞ୍ଚିତ୍ କୃପଣ ବ୍ୟବହାର କଲା ପରା। କନ୍ୟାଟି ଶୁଣାଇଦେଲା। ରାଜା ହତବାକ୍ ହୋଇ ବସି ରହିଲେ। ତା'ପରେ ସେ କନ୍ୟାଟିକୁ ଓ ତା ପିତାଙ୍କୁ ଧନ୍ୟବାଦ ଦେଇ ବିଦାୟ ନେଲେ। ପରଦିନ ରାଜାଙ୍କ ମନ୍ତ୍ରୀ ଆସି କନ୍ୟାଟିର ପିତାଙ୍କୁ ଭେଟିଲା ଓ କହିଲା, ଆମ ତରୁଣ ରାଜାଙ୍କ ବିଶ୍ୱାସ ଆପଣଙ୍କ ଜ୍ଞାନୀ କନ୍ୟାକୁ ସେ ପତ୍ନୀ ଭାବରେ ପାଇଲେ ଖାଲି ତାଙ୍କର ନିଜର ନୁହେଁ, ରାଜ୍ୟର ମଙ୍ଗଳ ହେବ। ଯଥା ସମୟରେ ସେ ପଲ୍ଲୀ କନ୍ୟାଟି ହେଲା ରାଜ୍ୟର ରାଣୀ।